ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। Welcome back to my channel, The Life of a Home Maker Odia blog. So friends, ଏବେ ଟାଇମ୍ ହେଇଛି 11 ଓ କ୍ଲକ୍, ପାଖାପାଖି ଦ୍ୱିପହର ଟାଇମ୍ ହେଇ ଆସିଲାଣି। ଆଉ ପିହୁ ସ୍କୁଲ ଯାଇସାରିଛି, ହଜବେଣ୍ଡ ବି ଅଫିସ୍ ଯାଇସାରିଛନ୍ତି। ତ ମୁଁ ଏବେ ବାଲକୋନିକୁ ଆସିକି ଯାହା ବି କପଡ଼ା ମୁଁ ଶୁଖେଇଥିଲି ତାକୁ ନେଇକି ଯିବି, ପ୍ଲସ୍ ଯେଉଁ କପଡ଼ା ସକାଳେ ମୁଁ ୱାଶ୍ କରିଛି ତାକୁ ବି ଏଇଠି ହ୍ୟାଙ୍ଗ କରିଦେବି, କାରଣ ବହୁତ ଖରା ହେଉଛି ଆଉ ମୁଁ ଛାତ ଉପରକୁ ନେଇକି ବି ଯାଉନି। ସୋ ଏସବୁ କପଡ଼ା ଶୁଖି ସାରିଲା ପରେ ପୁଣି ନେଇକି ତାକୁ ଫୋଲ୍ଡ କରିକି ତା ଜାଗାରେ ରଖିଦେବି ସବୁ ନେଇକି। ଆକ୍ଚୁଆଲି ସକାଳେ ଯେତେବେଳେ ମୁଁ ୱାସିଂ ମେସିନ୍ରେ ଫାଷ୍ଟ ଲୋଡ଼୍ ଦିଏ, ତ ଏମିତି 11 ଓ କ୍ଲକ୍ରେ ସବୁବେଳେ ମୁଁ କପଡ଼ା ଶୁଖାଏ ଆଉ ଯେଉଁ କପଡ଼ା ଶୁଖିଥାଏ ତାକୁ ନେଇକି ଆସେ ଭାରି ଆଉ ତାକୁ ଫୋଲ୍ଡ କରିକି ତା ଜାଗାରେ ନେଇକି ରଖିଦିଏ। କପଡ଼ା ଫୋଲ୍ଡ କରିବା ହେଲା ମୋର ଡେଲି ରୁଟିନ୍। ମୁଁ ଡେଲି ଏଇ ଟାଇମ୍ରେ କପଡ଼ା ଆଣିକି ଫୋଲ୍ଡ କରିକି ରଖିଦିଏ। ଯଦି କରିପାରିନଥିବି, ତାହେଲେ ରାତିରେ ଫୋଲ୍ଡ କରିକି ରଖିଦେବି, କାରଣ ଗୋଟେ ଦିନ ଯଦି ଡିଲେ ହେଇଯିବ କପଡ଼ାରେ ତ ବହୁତ ସାରା କପଡ଼ା ରହିଯିବ ଆଉ ତାକୁ ଦେଖିକି ଆଉ 2 ଦିନ ଡିଲେ ହେଇଯିବ କି ମୁଁ କାଲି ଫୋଲ୍ଡ କରିବି, କାଲି ଫୋଲ୍ଡ କରିବି। ଆଉ ଯେତେବେଳେ ଅଧିକା କପଡ଼ା ହେଇଯାଏ, ଦେଖିକି ହିଁ ପୁରା ଷ୍ଟ୍ରେସ୍ ଆସିଯାଏ। ତ ବେଟର୍ କି ଡେଲି ଅଳ୍ପ ହଉ ପଛେ କପଡ଼ା ସବୁ ଫୋଲ୍ଡ କରିକି ରଖିଦେବି ମୁଁ। ସୋ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପୁରା ଦିନର କାମ। ସୋ ଏଠି ମୋର ଫାଷ୍ଟ କାମ ଏଠିକି ମୁଁ ସକାଳେ ଆଜି ଫ୍ଲାକ୍ସ ସିଡ଼୍ସକୁ ଫ୍ରାଏ କରିଥିଲି। ତ ହଜବେଣ୍ଡ ନେଇକି ଯାଆନ୍ତି ଅଫିସ୍ ଡେଲି, ତ ତାକୁ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ସେଇଟା ଥଣ୍ଡା ହେଇଯାଇଛି, ତ ତାକୁ ଏବେ ଗୋଟେ ବଟଲରେ ରଖିଦେଉଛି ଆଉ ଡାଇନିଂ ପାଖରେ ଏଥିପାଇଁ ରଖୁଛି, ଯିଏ ଚାହିଁଲେ ଖାଇପାରିବ। ଆଉ ଏଇଟା ବହୁତ ଭଲ ହେୟାର୍ ପାଇଁ ବି ଆଉ ସ୍କିନ୍ ପାଇଁ ବି। ଆଉ ଆଜି ହେଲା ମୁଁ ଡିସାଇଡ଼୍ କରିଥିଲି କି ମୁଁ ସର ବହୁତ ରଖିଥିଲି, ତ ତାକୁ ଘିଅ କାଢ଼ିବି ଆଜି। ମୁଁ ଏମିତି ଟୁ ମନ୍ଥଲି ଥରେ ହଉ କି 2 ମନ୍ଥରେ ଥରେ ହଉ, ଏମିତି ଘିଅ ରେଗୁଲାରଲି ଘରେ କାଢ଼ୁଥାଏ। ଆଉ ବହୁତ କମ୍ ଘିଅ ବାହାରେ। ମୁଁ ଟିକେ ଟିକେ ସର ରଖିଥାଏ। ମୋଷ୍ଟଲି ସର ମୁଁ ଦେଇଦିଏ ପିହୁକୁ, ବଟ୍ ବେଳେବେଳେ ସେ ଖାଏନି, ତ ମୁଁ ରଖିଦିଏ ଏମିତି ଷ୍ଟୋର୍ କରିକି। ସୋ ଆଜି ଏଇଟା ସର ପାଇଁ ମୁଁ ଏମିତି ବ୍ଲେଣ୍ଡିଂ ଜାର୍ରେ ପୁରା ବ୍ଲେଣ୍ଡ କରିଦେବି ଭଲ ଭାବରେ। 10-15 ମିନିଟ୍ କରିଦେଲା ପରେ ଅଟୋମେଟିକାଲି ବଟର୍ ଉପରକୁ ପଳେଇ ଆସେ। ବଟ୍ ଆଜି କ'ଣ ହେଲା ମୁଁ ଜାଣିପାରିଲିନି, ଆଜି ବିଲକୁଲ ବି ମଲାଇ ଅଲଗା ହେଲାନି। ତ ମୁଁ ସେମିତି ହିଁ ତାକୁ ଗ୍ୟାସ୍ରେ ଚଢ଼େଇ ଦେଉଛି, କାରଣ ଏମିତି ଟିକେ ଟାଇମ୍ ଟେକିଂ। ଆଉ ଇନ୍ ବିଟୱିନ୍ ଲଞ୍ଚ ପାଇଁ ବି ଟିକେ ମୁଁ ଏଠି ପ୍ରିପେୟାର କରିଦେଉଛି। ମୁଁ ରାତିରେ ଗ୍ରୀନ୍ ମୁଙ୍ଗ ଦାଲ ଯେଉଁଟା ଥିଲା, ମୁଁ ତାକୁ ସୋକ୍ କରିଦେଇଥିଲି, ତ ତାକୁ ବି ମୁଁ ଏବେ ପ୍ରେସର୍ ଦେଇଦେବି। ସୋ ଏଠି ମୁଁ ମୁଙ୍ଗ ଦାଲରେ ଖାଲି ଲୁଣ ଟିକେ ଦେଇକି ପ୍ରେସରରେ ବସେଇ ଦେଉଛି। 2ଟା ସିଟି ଦେଇଦେବି। ମୋର ଯେହେତୁ ଏବେ ସିଟିଟା କାମ କରୁନି, ତ ମୁଁ 10 ମିନିଟ୍ସ ପାଇଁ ତାକୁ ବସେଇ ଦେଇଛି। ଆଉ ସେଥିରୁ ଯେଉଁ ସର ରଖିଥିଲି, ସେଥିରୁ ତ ବଟର୍ ଅଲଗା ହେଲାନି, ତ ମୁଁ ତାକୁ ବି ଏମିତି ସ୍ଲୋରେ ପୁରା ବସେଇ ଦେଇଛି। ଆଟଲିଷ୍ଟ 15-20 ମିନିଟ୍ସ ଲାଗିବ ତାକୁ, ମାନେ ସେଥିରୁ ଘିଅ ବାହାରିବା ପାଇଁ। ସୋ ଲଞ୍ଚର ଅଧା ପ୍ରିପାରେସନ୍ ମୁଁ କରିଦେଇଛି ଆଉ ଏବେ ଆସିଛି ମୁଁ କ୍ଲିନିଂ କରିବା ପାଇଁ, ଯେଉଁଟାକି ମୋର ଡେଲି ରୁଟିନ୍ରେ ଇନକ୍ଲୁଡ଼ ଥାଏ ଗୋଟେ ପର୍ଟିକୁଲାର ଏରିଆକୁ କ୍ଲିନ୍ କରିବା ପାଇଁ। ଆଉ ମୁଁ କିଛିଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ମେସୋରୁ କି ଡଷ୍ଟିଂ ପାଇଁ। ବହୁତ ହାଇଟ୍ରେ ଫ୍ୟାନ୍ ଗୁଡ଼ାକ ଅଛି, ତ ସେଥିରେ ହାତ ପହଞ୍ଚେନି, ସେଥିଲାଗି ମୁଁ ଏ ଡଷ୍ଟର ଦେଖିଥିଲି ଆଉ ତାକୁ ମାନେ ଅର୍ଡ଼ର କରିଥିଲି ଆଉ ସେଇଟା ବି ଆସିଯାଇଛି। ଆଉ ଏଇ ଡଷ୍ଟର ବହୁତ ଲେନ୍ଥ ବହୁତ ବଢ଼ିଆ ଅଛି, ଲମ୍ବା ପୁରା ଅଛି ଆଉ ୟାକୁ ଆପଣ ଏମିତି ଫୋଲ୍ଡ ବି କରିପାରିବେ। ଆଉ ଏଇଥିରେ ଆଜି ମୁଁ କ୍ଲିନିଂ କାମ ଷ୍ଟାର୍ଟ କରିବି। ଆଉ ଏଠି ଦେଖନ୍ତୁ, ବହୁତ ଲମ୍ବା ଅଛି, ପୁରା ଟପ୍ ପର୍ଯ୍ୟନ୍ତ ଟଚ୍ କରୁଛି ଆଉ ଫ୍ୟାନ୍ ବି ବହୁତ ସୁନ୍ଦର ଭାବରେ ଏଥିରେ କ୍ଲିନ୍ ହେଇଯିବ। ଏଠି ମୁଁ ୱିଣ୍ଡୋ କ୍ଲିନିଂ ପାଇଁ ଆଉ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ତ ସେଟା ବି ଆସିଯାଇଥିଲା। ଏଇଟା ହେଲା ଗୋଟେ ମ୍ୟାଗ୍ନେଟିକ୍ ୱିଣ୍ଡୋ କ୍ଲିନର୍, ଯେଉଁଟାକି ମ୍ୟାଗ୍ନେଟ୍ ଲାଗିଛି ଦୁଇଟାକ ବ୍ରସ୍ରେ ଆଉ ୟାକୁ ୱିଣ୍ଡୋ କ୍ଲିନ୍ ପାଇଁ ୟୁଜ୍ କରାହେଉଛି, କାରଣ ଆମର ଆପାର୍ଟମେଣ୍ଟରେ ଯେଉଁ ୱିଣ୍ଡୋ ସବୁ ଲାଗିଥାଏ କାଚର, ତ ସେଇଟା ବାହାର ପଟୁ କ୍ଲିନ୍ କରିହୁଏନି। ତ ମୁଁ ସେଥିଲାଗି ୟାକୁ ହିଁ ଅର୍ଡ଼ର କରିଥିଲି ୟୁଜ୍ କରିବା ପାଇଁ। ବଟ୍ ତ ଆଜି ମୁଁ ଲିଭିଂ ରୁମ୍ର ୱିଣ୍ଡୋକୁ କ୍ଲିନ୍ କରିବି, କାରଣ ଲିଭିଂ ରୁମ୍ର ୱିଣ୍ଡୋ ହିଁ ସବୁଠୁ ବଡ଼ ୱିଣ୍ଡୋ। ଆଉ ଫ୍ରଣ୍ଟ ସାଇଡ଼୍ରେ କ୍ଲିନ୍ ହେଇଯାଏ, ବଟ୍ ବ୍ୟାକ୍ ସାଇଡ଼୍ ବିଲକୁଲ ବି ହୁଏନି। ଗୋଟେ କାଚ କ୍ଲିନ୍ ହେଲେ ଆର କାଚ ବିଲକୁଲ ବି କ୍ଲିନ୍ କରି ହୁଏନି, କାରଣ ହାତ ଯିବନି। ଆଉ ଏଠି ଦେଖନ୍ତୁ କେତେ ସାରା ଡଷ୍ଟ, ଜଣା ପଡ଼ୁନଥିବ କ୍ୟାମେରାରେ, ବଟ୍ ବହୁତ ଡଷ୍ଟ ହେଇଛି। ଆଉ ପିହୁ ଏମିତି ଅରେଞ୍ଜ କଲର୍ରେ ପୁରା ଡେକୋରେଟ୍ କରିଦେଇଛି। ଆଉ ଏଠି ଦେଖନ୍ତୁ, କାଚରେ ବହୁତ ସାରା ସ୍ପଟ୍ ରହିଛି। ଆଉ ଏଇଠି ଫାଷ୍ଟ ସେଇ ଡଷ୍ଟରରେ ମୁଁ ଫାଷ୍ଟ ଡଷ୍ଟିଂ କରିଦେଉଛି, କାରଣ ଅଳନ୍ଧୁ ବି ହେଇଯାଇଛି। ମୁଁ ଏଇଠି ଗ୍ଲାସ୍ରେ ଫାଷ୍ଟ ଅଲ୍ ପର୍ପଜ୍ କ୍ଲିନର୍କୁ ସ୍ପ୍ରେ କରୁଛି। ଦେନ୍ ସେଇ ଯେଉଁ ମ୍ୟାଗ୍ନେଟିକ୍ କ୍ଲିନର୍ ଗୋଟେ ପାର୍ଟକୁ ବାହାର ସାଇଡ଼୍ ଆଉ ଗୋଟେ ପାର୍ଟକୁ ଭିତର ସାଇଡ଼୍ ଦେଇକି ତାକୁ ଆଟାଚ୍ କରୁଛି। ଯେହେତୁ ଏଥିରେ ମ୍ୟାଗ୍ନେଟ୍ ଲାଗିଛି, ତ ସେ ପୁରା ହୋଲ୍ଡ କରିକି ଟାଇଟଲି ରଖୁଛି। ଆଉ ଯେଉଁ ତା'ର ଥ୍ରେଡ଼୍ ଅଛି, ମୁଁ ତାକୁ ମୋ ଫିଙ୍ଗରରେ ଲଗେଇ ଦେଇଛି, କାରଣ ଇନ୍ କେସ୍ ଯଦି ପଡ଼ିଯିବ ତ ସେଇଟା ହୋଲ୍ଡ ହେଇକି ରହିବ, ତଳେ ପଡ଼ିବନି। ଆଉ ସେଥିଲାଗି ପ୍ରୋଟେକ୍ସନ୍ ପାଇଁ ସେମାନେ ଦେଇଛନ୍ତି ଗୋଟେ ସୂତା, ପୁରା ଲମ୍ବା ସୂତାଟେ। ଆଉ ଏଇଠି ଦେଖନ୍ତୁ, ମୁଁ ଲେଫ୍ଟ ଟୁ, ଆପଣ ଯେତେବେଳେ ୟାକୁ ୟୁଜ୍ କରିବେ, ୟା ତ ଲେଫ୍ଟ ଟୁ ରାଇଟ୍ ୟୁଜ୍ କରିବେ, ନହେଲେ ଅପ୍ ଟୁ ଡାଉନ୍। ଆଉ ୟାକୁ ଏମିତି କର୍ଭ ସର୍କଲରେ ୟୁଜ୍ କରି ହେଉନି ବିଲକୁଲ। ଏଥିରେ ଯେଉଁ ମାଇକ୍ରୋଫାଇବରର କ୍ଲଥ୍ ଲାଗିଛି, ସେଥିରେ ସେ ଯେଉଁ ଗ୍ଲାସ୍ରେ ଯେଉଁ ଡଷ୍ଟ ରହୁଛି ତାକୁ ପୁରା କ୍ଲିନ୍ କରିଦେଉଛି। ଆଉ ଯେଉଁ ୱାଇପର୍ ଲାଗିଛି, ସେ ୱାଇପର୍ରେ ଯାହା ବି ସର୍ଫ ପାଣି ଯାହା ବି ଅଛି ଗ୍ଲାସ୍ରୁ ସେ ପୁରା କାଢ଼ିକି ତଳକୁ ନେଇ ଆସୁଛି। ଆଉ ଏଇଠି ଦେଖନ୍ତୁ, ୱିଣ୍ଡୋ ପୁରା କ୍ଲିନ୍ ହେଇଗଲା। ଆଉ ଏଇଠି ଯାହା ବି ଡଷ୍ଟ ପଡ଼ିଥିଲା, ମୁଁ ତାକୁ ସବୁ ଭ୍ୟାକ୍ୟୁମ୍ କରିଦେଉଛି ଏବେ। ସୋ ଏବେ ମୁଁ ଟିକେ ସୋଫାକୁ ବି କ୍ଲିନ୍ କରିଦେବି, କାରଣ ପ୍ରାୟ ଟାଇମ୍ ପିହୁ ଏଠି ବସିକି ଖାଇବା ପିଇବା ବି କରିଦିଏ, ତ ଫୁଡ଼୍ ପାର୍ଟିକଲ୍ସ ଗୁଡ଼ାକ ପଡ଼ିଯାଏ ଆଉ ବହୁତ ସାରା ଡଷ୍ଟ। ଦେଖନ୍ତୁ କେତେ ସାରା ଡଷ୍ଟ ସବୁ ପଡ଼ିଛି। ତ ତାକୁ ବି ମୁଁ ଏବେ କ୍ଲିନ୍ କରିଦେବି। ମୁଁ ସୋଫା ମନ୍ଥଲି ଥରେ ଏସବୁ ଜିନିଷ ଏମିତି କ୍ଲିନ୍ କରିଦିଏ। ସବୁ କୁସନ୍ କଭର୍ ମୁଁ କ୍ଲିନ୍ କରିଦେଇଥିଲି, ତ ଆଜି କୁସନ୍ କଭର୍ ବି ଯାଉଛି ଲଗେଇଦେବି। ଆଉ ରିସେଣ୍ଟଲି ଥରେ ମୁଁ ଆଇକିଆ ଯାଇଥିଲି, ତ ଦୁଇଟା ନୂଆ କୁସନ୍ କଭର୍ ନେଇକି ଆସିଥିଲି, କାରଣ ଏଇ ସୋଫା ପାଇଁ ଯେଉଁ କୁସନ୍ ୟୁଜ୍ ହେଉଛି ଟିକେ ବଡ଼ ସାଇଜ୍, ତ ମାର୍କେଟରେ ସହଜେ ମିଳୁନି। ତ ଯେତେବେଳେ ବି ମୁଁ ଆଇକିଆ ଯାଏ, ତ ଗୋଟେ ଗୋଟେ ଯଦି ପସନ୍ଦ ହେଲା ନେଇ ଆସେ। ତ ଏଇଟା ମୋତେ ବହୁତ ଭଲ ଲାଗୁଥିଲା କଲର୍ଟା, ତ ମୁଁ ୟାକୁ ବି ନେଇ ଆସିଥିଲି। ସୋ ଆଜିର ମୋର କ୍ଲିନିଂ କାମ ବି ସରିଗଲା। ଆଉ ଯେଉଁ ଦୁଇଟା ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଥିଲି, ଦୁଇଟାକ ବହୁତ ଭଲ ଜିନିଷ, ବଟ୍ ଓନ୍ଲି ଯେଉଁଟାକି ଗ୍ଲାସ୍ କ୍ଲିନିଂ ପାଇଁ ମୁଁ ମଗେଇଥିଲି, ସେଇଟା ବହୁତ କେୟାରଫୁଲି କରିବାକୁ ପଡ଼ୁଛି, କାରଣ ଆପଣ ଏମିତି ତରତର ହେଇକି କରିପାରିବେନି। ଆଉ ଦେଖନ୍ତୁ, ଏଇଟା କେତେ ମଳି ହେଇଯାଇଛି, ତ ତାକୁ ଜଷ୍ଟ ଧୋଇକି ଶୁଖେଇଦେବି ନେକ୍ସଟ ଟାଇମ୍ ୟୁଜ୍ କରିବା ପାଇଁ ୟାକୁ। ଏଇ ଡଷ୍ଟିଂ ରଡ଼୍ ବି ବହୁତ ବଢ଼ିଆ ଅଛି ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛି। ଆଉ ଏଠି ଦେଖନ୍ତୁ, ହ୍ୟାଙ୍ଗ କରିବା ପାଇଁ ହୋଲ୍ ବି ଦିଆହେଇଛି। ସୋ ଏବେ ମୁଁ କିଚେନକୁ ପଳେଇ ଆସିଛି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ଏଠି ଯେଉଁ ଘିଅ ବି ଟିକେ ବାହାରିଛି, ତାକୁ ମୁଁ କଣ୍ଟେନରରେ ରଖିଦେଉଛି। ଆଉ ଏଠି ଦେଖନ୍ତୁ, କଡ଼େଇର ପୁରା ଅବସ୍ଥା ନାହିଁ, ଯେହେତୁ ଷ୍ଟିଲ୍ର କଡ଼େଇ ତ ପୁରା ପୋଡ଼ି ଯାଇଛି। ଏ ଦେଖନ୍ତୁ କି ଅବସ୍ଥା। ତ ୟାକୁ ବି ଏବେ କ୍ଲିନ୍ କରିବାର ଅଛି ମୋତେ। ଆଉ ଏଠି ଦେଖନ୍ତୁ, ମୁଁ ଚା ଛଣାରେ ରଖିଦେଇଛି, ସେ ଘିଅ ଧୀରେ ଧୀରେ ଡ୍ରିପିଂ ହେଉଛି ତଳକୁ। ଆଉ ସେ ଯେଉଁ କଡ଼େଇରେ ମୁଁ ପାଣି ଦେଇକି ସର୍ଫ, ପୁରା 2 ଚାମଚ ସର୍ଫ ଦେଇଦେଇଛି, ଆଉ ସେଇଥିରେ ହିଁ ସେଇଟା ପୁରା କ୍ଲିନ୍ ହେଇଯିବ। ଆଉ ଏଠି ଡାଲି ବି ବଏଲ୍ ହେଇଯାଇଛି, ତ ତାକୁ ବି କାଢ଼ି ଦେଉଛି ଗୋଟେ ଜାଗାରେ। ଆଉ ଏବେ ମୁଁ ଫାଷ୍ଟ ଡାଲିରେ ତଡ଼କା ଦେବା ପାଇଁ ଯାହା ବି ଦରକାର, ପିଆଜ, ଅଦା, ରସୁଣ, ଟମାଟୋ ସବୁ କଟାକଟି କରିକି ରେଡ଼ି କରିବି।
ଏଠି ମୁଁ ଫାଷ୍ଟ ଭାତ ବସେଇ ଦେଉଛି, ଆଉ ଗୋଟେ ପଟେ ମୁଁ ଏବେ ଡାଲି ପାଇଁ ତଡ଼କା ରେଡ଼ି କରିବି। ତ ଗୋଟେ ପଟ୍ରେ ସୋରିଷ ତେଲ ନେଇଛି ଆଉ ସେଥିରେ ଟିକେ ଡାଲଚିନି ପକେଇଛି। ଦେନ୍ ମୁଁ ସେଥିରେ ଜିରା ପକେଇଛି। ଦେନ୍ ପିଆଜ ଯେଉଁ କାଟିକି ରଖିଛି ତାକୁ ପକେଇ ଦେଇଛି, ତାକୁ ଟିକେ ଫ୍ରାଏ କରିଦେବି। ଦେନ୍ ମୁଁ ସେଥିରେ ଅଦା ରସୁଣ ଯେଉଁଟା ଛେଚିକି ରଖିଥିଲି ତାକୁ ପକେଇଦେବି। ତାକୁ ଟିକେ ସମୟ ଫ୍ରାଏ ହେଲା ପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇକି ଭଲ ଭାବରେ କଷିଦେବି। ଦେନ୍ ସେଥିରେ ଟମାଟୋକୁ ଆଡ଼୍ କରିବି। ଲୁଣକୁ ଆଡ଼୍ କରିକି ଗୋଟେ ଭଲ ମସଲାଟେ ରେଡ଼ି କରିବି। ଦେନ୍ ଯେଉଁ ବଏଲ୍ ଡାଲି ଅଛି ତାକୁ ନେଇକି ତା ଭିତରେ ମିଶାଇଦେବି। ଆଉ ଏଇଠି ଦେଖନ୍ତୁ, ଯେଉଁ କଡ଼େଇରେ ଘିଅ କଢ଼ା ହେଇଥିଲା, ସେ କଡ଼େଇରେ ଯେଉଁ ସର୍ଫ ଦେଇକି ପାଣି ଫୁଟଉଛି, ସେ ବବଲ୍ସରେ ସବୁ ବାହାରିକି ଆସୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ପାଣି ସବୁ କାଢ଼ି ଦେଇଛି ଆଉ ଦେଖନ୍ତୁ ପୁରା ଲେୟାର ବାହାରି ଯାଉଛି। ଆଉ ତ ଆପଣଙ୍କୁ ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି। ଏବେ ଖାଲି ଗୋଟେ ସ୍କ୍ରବରରେ ଜଷ୍ଟ କ୍ଲିନ୍ କରିଦେବି, ଦେଖିବେ କଡ଼େଇ ପୁରା ନୂଆ ଭଳିଆ ଦିଶିବ। ଏଇଠି ଦେଖନ୍ତୁ, ପୁରା କଡ଼େଇ ନୂଆ ହେଇଗଲା, କେହି କହି ବି ପାରିବେନି ଯେ ଏଇଟା ପୁରା ପୋଡ଼ି ଯାଇଥିଲା। ଆଉ ଏଇଠି ମୋର ଡାଲି ପାଇଁ ଯେଉଁ ମସଲା ରେଡ଼ି କରିଥିଲି ସେଇଟା ପୁରା ହେଇଯାଇଛି। ତ ମୁଁ ଏବେ ସେଥିରେ ଡାଲିକୁ ଆଡ଼୍ କରିଦେଇଛି ଆଉ ତାକୁ ଟିକେ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଦେନ୍ ମୁଁ ସେଥିରେ ଟିକେ ଧନିଆ ପତ୍ର ପକାଇବି ଆଉ ଲାଷ୍ଟରେ ହାଲକା ଟିକେ ଗରମ ମସଲା ପକାଇକି ଘୋଡ଼େଇକି ରଖିଦେବି। ଏତେ କାମ କରିସାରିଲା ପରେ ଭୋକ ତ ନିଶ୍ଚୟ ଲାଗିବ ଆଉ ମୁଁ ଏଠି ମୋ ପାଇଁ ସର୍ଭ କରୁଛି। ଆଉ ଆଜି ମେନ୍ୟୁରେ ଭାତ, ଡାଲ ଫ୍ରାଏ ଯେଉଁଟାକି ଗ୍ରୀନ୍ ମୁଙ୍ଗ ଦାଲର, ଆଉ ଏଠି ଟିକେ ପିଆଜର ସାଲାଡ଼ ବନେଇ ଦେଇଛି ଆଉ ଗୋଟେ ପାମ୍ପଡ଼। ବାସ୍ ଏତିକି ମୋର ଆଜି ଲଞ୍ଚ ମେନ୍ୟୁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେତିକି ଘିଅ ବାହାରିଛି। ଦେଖନ୍ତୁ, ବହୁତ ହି ଅଳ୍ପ ବାହାରିଛି, ବଟ୍ ଯାହା ବି ହଉ ଏଇଟା ମୋର ହୋମମେଡ଼୍ ଘିଅ ଆଉ ଆଟଲିଷ୍ଟ 1 ୱିକ୍ ତ ପଳେଇବ ଆରାମସେ। ଆଉ ଏବେ 3ଟା ବାଜିଛି, ପିହୁ ଆସିବ 3:30ରେ। ସୋ ଆଜି ସେ ଆସିବା ପୂର୍ବରୁ ମୁଁ ତା ପାଇଁ ଗୋଟେ ସ୍ନାକ୍ସ, ଭଲ ହେଲ୍ଦି ସ୍ନାକ୍ସ ବନେଇବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ବି ସେୟାର କରିବି। ମୁଁ ଆଜି ତା ପାଇଁ ବ୍ରାଉନି ବନଉଛି, ଯେଉଁଟାକି ରାଗିରେ ମୁଁ ବନେଇବି। ଆଉ ସେଥିପାଇଁ ମୁଁ ଏଠି ନେଇଛି ଗୁଡ଼ ନେଇଛି 3/4 କପ୍, କୋକୋ ପାଉଡ଼ର ନେଇଛି 3/4 କପ୍, ଆଉ କ୍ଷୀର ନେଇଛି ଏଠି ମୁଁ ହାଫ୍ କପ୍, ଆଉ ଘିଅ ନେଇଛି। ଆପଣ ଚାହିଁଲେ ବଟର୍ ବି ନେଇପାରିବେ, ମୋ ପାଖେ ବଟର୍ ନଥିଲା ତ ମୁଁ ସେଥିଲାଗି ଘିଅକୁ ନେଇଛି। ଆଉ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ମୁଁ ଏଠି ଗ୍ୟାସ୍ ଏକଦମ ସ୍ଲୋରେ ରଖିଛି, ସୋ that କି ଗୁଡ଼ ପୁରା ମେଲ୍ଟ ହେଇଯିବ। ସବୁ ମେଲ୍ଟ ହେଇସାରିଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଦେନ୍ ତାକୁ ଗୋଟେ ବଡ଼ ବାଉଲରେ ନେଇ ଆସିବେ। ଆଉ ଏଇ ବାଉଲରେ ମୁଁ ଏବେ ଏଠି 1 କପ୍ ରାଗି ଫ୍ଲୋର୍ ନେବି, ରାଗି ଫ୍ଲୋର୍, ଆଉ ସେଥିରେ 1 ସ୍ପୁନ୍ ମୁଁ ଦେବି ବେକିଂ ପାଉଡ଼ର ଆଉ 1/4 ସ୍ପୁନ୍ ନେବି ମୁଁ ଏଠି ବେକିଂ ସୋଡ଼ା। ସବୁ ଦେଇକି ଭଲ ଭାବରେ ତାକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମୁଁ ଏଠି ଭଲ ଭାବରେ ମିକ୍ସ କରିଦେବି। ଆଉ ସେଥିରେ ଫ୍ଲେଭର୍ ପାଇଁ ଆପଣ ଚାହିଁଲେ ଭେନିଲା ଦେଇପାରିବେ, ବଟରସ୍କଚ୍ ଦେଇପାରିବେ। ତ ମୁଁ ଏଠି ଭେନିଲା ଫ୍ଲେଭର୍କୁ ଆଡ଼୍ କରିଛି ଏଥିରେ। ଆଉ ୟାକୁ କେକ୍ ଭଳିଆ ବହୁତ ସାରା ମାନେ ବେଶୀ ପାଣି ମାନେ କ୍ଷୀର ଦେବାର ନାହିଁ, ଏଇଟା ଟିକେ ୟାର କନସିଷ୍ଟେନ୍ସି ଟିକେ ହାର୍ଡ଼ ରହିବ, ଯେହେତୁ ଆମେ ବ୍ରାଉନି ବନାଉଛେ। ଆଉ ଏଇଟା ଦେଖନ୍ତୁ, କେକ୍ ଟିନ୍ରେ ମୁଁ ବ୍ରାଉନିକୁ ଏଇ ଯେଉଁ ମିକ୍ସଚର୍ଟାକୁ ଦେଇ ଦେଉଛି। ଆଉ ଦେଖନ୍ତୁ କେତେ ଟାଇଟ୍ ଅଛି, ଏଇଟା ବେଶୀ ପାଣିଆ ଟାଇପ୍ର ହେବନି। ଆଉ ଇନ୍ ବିଟୱିନ୍ ମୁଁ ଓଭାନକୁ ବି ଦେଇଦେଇଛି, ପ୍ରି ହିଟ୍ରେ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଟିକେ ମୁଁ ଏଠି ଟ୍ୟାପ୍ କରିଦେବି ଆଉ ଉପରେ ୱାଲନଟ୍, ଯେହେତୁ ୱାଲନଟ୍ ବ୍ରାଉନି ତ ଉପରେ ଟିକେ ୱାଲନଟ୍କୁ ସଜେଇଦେବି। ଆପଣ ୟାକୁ ମଇଦାରେ ବି ବନେଇ ପାରିବେ, ଅଟାରେ ବି ବନେଇ ପାରିବେ, ବଟ୍ ମୁଁ ଏଠି ରାଗି ପାଉଡ଼ରକୁ ହିଁ ୟୁଜ୍ କରୁଛି। ଏଠି ଦେଖନ୍ତୁ, ବ୍ୟାଟର ପୁରା ରେଡ଼ି ହେଇଗଲା ଓଭାନକୁ ଯିବା ପାଇଁ। ଆଉ ଅଲରେଡ଼ି ଓଭାନ ପ୍ରି ହିଟ୍ରେ ଅଛି। ଏବେ ଏଇ ବ୍ୟାଟରକୁ ନେଇକି ମିଡ଼ିଲ୍ ର୍ୟାକ୍ରେ ରଖିକି 180 ଡିଗ୍ରୀ ସେଲସିୟସରେ 25 ମିନିଟ୍ସ ପାଇଁ ମୁଁ ଏଠି ଲଗେଇଦେବି।
ଇନ୍ ବିଟୱିନ୍ ଟାଇମ୍ ହେଇଯାଇଥିଲା, ତ ମୁଁ ପିହୁକୁ ଆଣିବା ପାଇଁ ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଯାଇଥିଲି। ଆଉ ଅଲରେଡ଼ି ଓଭାନରେ ସେଇଟା ବେକ୍ ହେଉଥିଲା ଆଉ ମୁଁ ପଳେଇ ଆସିଥିଲି। ଆଉ ଆଜି ପିହୁକୁ ରିଟର୍ନ ଗିଫ୍ଟ ମିଳିଛି। ତାର ଗୋଟେ ଫ୍ରେଣ୍ଡର ବର୍ଥଡେ ଥିଲା, ତ ସେ ମୋତେ ଆସୁ ଆସୁ ରାସ୍ତାରୁ ଦେଖିବା ପାଇଁ ଚାହୁଁଛି ଯେ କ'ଣ ରିଟର୍ନ ଗିଫ୍ଟ ମିଳିଛି। ତ ତାକୁ ଗୋଟେ ବଟଲ୍ ମିଳୁଛି ଆଉ ଚିକି ମିଳିଛି ଆଉ ଏତେ ସୁନ୍ଦର ପେପର ବ୍ୟାଗ୍ ବି ମିଳିଛି। ତ ସେ ବହୁତ ଖୁସି ଅଛି। ସେ ପର୍ଯ୍ୟନ୍ତ ଦେଖିନି କି ମାମା କ'ଣ ବନେଇଛି ତା ପାଇଁ।
Cap.
ଆଉ ଏଇଠି ଦେଖନ୍ତୁ, ଆମର ଚକୋଲେଟ୍ ବ୍ରାଉନି ପୁରା ରେଡ଼ି ହେଇଯାଇଛି ଆଉ ଟିକେ ଟିକେ ଥଣ୍ଡା ବି ହେଇଯାଇଛି। ତ ମୁଁ ଏବେ ତାକୁ କାଢ଼ି ଦେଉଛି, ଗୋଟେ ପ୍ଲେଟ୍ରେ ଓଲଟେଇ ଦେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ବାହାରିଗଲା ଆମର ଚକୋଲେଟ୍ ବ୍ରାଉନି। ଏଇଠି ମୁଁ କଟ୍ କରୁଛି। ଆଉ ଆଜି ପିହୁକୁ ସ୍ନାକ୍ସରେ 2ଟା ପିସ୍ ଏଇ ରାଗି ଚକୋଲେଟ୍ ବ୍ରାଉନି ଆଉ ମିଲ୍କ ଗୋଟେ ଗ୍ଲାସ୍ ଦେଇକି ତାକୁ ସ୍କେଟିଂ କ୍ଲାସ୍କୁ ନେଇଯିବି। ଆଉ ଏଇଠି ଦେଖନ୍ତୁ, ଆମର ଚକୋଲେଟ୍ ବ୍ରାଉନି ପୁରା ରେଡ଼ି ହେଇଗଲା। ସେଇଠି ପିହୁ ପାଇଁ ମିଲ୍କ ଆଉ ଏଠି ଗୋଟେ ପିସ୍ ବ୍ରାଉନି ତାକୁ ଦେଇଦେବି। ସେ ଯଦି ଖାଇବ, ଆଉ ଗୋଟେ ପିସ୍ ଦେଇଦେବି। ବଟ୍ ଗୋଟେ ପିସ୍ ବି ତା ପାଇଁ ବହୁତ ଭଲ, ହେଲ୍ଦି। ଆପଣମାନେ ଘରେ ଯଦି ଛୋଟ ପିଲା ଅଛନ୍ତି, ତାଙ୍କୁ ନିଶ୍ଚୟ କରିକି ଦିଅନ୍ତୁ, କାରଣ ରାଗି ନର୍ମାଲି ଏମିତି ଛୋଟ ଛୁଆ ଖାଇବାକୁ ଚାହାନ୍ତିନି, ବଟ୍ ଏଇ ୱେରେ ଆପଣମାନେ ଦେବେ ଯଦି, ସେମାନେ ନିଶ୍ଚୟ ଖାଇବେ। ଆଉ ଏଠି ଫାଇନାଲି ଆମେମାନେ ପହଞ୍ଚିଗଲୁ ତା'ର ସ୍କେଟିଂ କ୍ଲାସ୍ରେ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Till then, bye, take care and thank you.